ଦର୍ଶକ ବନ୍ଧୁ, ଆଲୋଚନାକୁ ଆଗକୁ ବଢ଼ାଇବା। ଏହାର ଭିତରେ ଆମ ସହିତ ମଧ୍ୟ ଅତିଥି ସାମିଲ ହୋଇସାରିଛନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟିର ଉପସଭାପତି ବିରଞ୍ଚି ତ୍ରିପାଠୀ ଆମ ସହିତ ସାମିଲ ହେଉଛନ୍ତି। ମିହିର ବିଜୁ ଜନତା ଦଳର ପ୍ୟାନେଲିଷ୍ଟ ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ସୁଦର୍ଶନ ଦାସ ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ତଥା କଂଗ୍ରେସ ନେତା ମଧ୍ୟ ଆମ ସହିତ ସାମିଲ ହେଉଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମିହିର ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଯେଉଁ ରିପୋର୍ଟ ଆସେ ଏବଂ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି ପୋଲାଭରମ ପ୍ରୋଜେକ୍ଟ ଏବଂ ସବୁକିଛି ସରିଯାଇଛି, ଆଉ କିଛି ଦିନ ଭିତରେ ମଧ୍ୟ ବିଧିବଦ୍ଧ ଭାବେ ଇନାଗୁରେସନ୍ କରାଯିବ। ଏବଂ ତା ଭିତରେ ଆପଣ ଦେଖନ୍ତୁ, ମାଲକାନଗିରିର 70 ଆଦିବାସୀ ଗାଁ ପ୍ରଭାବିତ ହେବ, ଅନେକ ଚାଷ ଜମି ଜଳମଗ୍ନ ହେବ, 10,000 ଲୋକ ସିଧାସଳଖ ମଧ୍ୟ ପ୍ରଭାବିତ ହେବେ। ଏବଂ 2019 ନିର୍ବାଚନ ଆମେ ଦେଖିଥିଲୁ, ବିଜୁ ଜନତା ଦଳ ଗୋଟିଏ ପ୍ରମୁଖ ପ୍ରସଙ୍ଗ କରିଥିଲା ଏବଂ ଏହାକୁ ମଧ୍ୟ ଆସି କେନ୍ଦ୍ର ଅବହେଳା ନାରା ଦେଇଥିଲେ, ପ୍ରୋଟେଷ୍ଟ କରିଥିଲେ। କିନ୍ତୁ 2024ରେ ପୋଲାଭରମ ପ୍ରସଙ୍ଗ ମଧ୍ୟ ସେମିତି ଆପଣ ଉଠେଇ ନଥିଲେ। ଏବଂ ବହୁଦିନ ପରେ ଆପଣ ଯେତେବେଳେ ସତ୍ତାରୁ ଓହରି ଯାଉଛନ୍ତି ଏବଂ ବିରୋଧୀ ଦଳରେ ଅଛନ୍ତି ଏବଂ ସେ ପ୍ରସଙ୍ଗ ଉଠାଉଛନ୍ତି, ଆଜି ଗ୍ରାଉଣ୍ଡ ଭିଜିଟ୍ କରିବା ପାଇଁ ଯାଇଛନ୍ତି, ପ୍ରକୃତରେ କ'ଣ ଅର୍ଥ, ଏହାର ଅର୍ଥ କ'ଣ ଆଉ ବିଜୁ ଜନତା ଦଳ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ କହିବି, ଆପଣ ଯେଉଁ ଉପକ୍ରମରେ ଦେଇଛନ୍ତି, ଯେଉଁ କହୁଥିଲେ ଯେ ବିଜୁ ଜନତା ଦଳ 18 ବର୍ଷ ନିଦ୍ରା ଯାଇଥିଲା ବା ଏଠାରେ କିଛି ଷ୍ଟେପ୍ ନେଇନଥିଲା, ମୁଁ ଟିକେ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ପୋଲାବରମ ପ୍ରକଳ୍ପଟି ଆନ୍ଧ୍ରରେ, ଆନ୍ଧ୍ର ଏରିଆରେ ତିଆରି ହେଉଛି ଏବଂ ତାର ଯେଉଁ ବ୍ୟାକ୍ ୱାଟର ଆସିବ, ସିଏ ଆମର ଯେଉଁ ମାଲକାନଗିରି ଜିଲ୍ଲାକୁ ପ୍ରଭାବିତ କରିବ। ଏବଂ ସେଥିରେ ଆପଣ ଯେମିତି କହୁଛନ୍ତି 70 ଗାଁକୁ ଜଳମଗ୍ନ କରିବ, ସେଥିରେ ବହୁତ ଜଙ୍ଗଲ ଅଂଶ ମଧ୍ୟ ଜଳମଗ୍ନ କରିବ ବୋଲି ସବୁ ଆଶଙ୍କା କରାଯାଉଛି। କିନ୍ତୁ ଏଇ ଯେଉଁ ଆଶଙ୍କାକୁ ନେଇକି ବିଜେଡ଼ି ମୂଳରୁ ଆକୁ ବିରୋଧ କରାଯାଇଛି। ଆପଣ ଜାଣିଛନ୍ତି ଯେ କି ଏ ଯେଉଁ ପ୍ରୋଜେକ୍ଟଟି ହେଉଛି 1980 ମସିହାରୁ ଆରମ୍ଭ ହେଇଛି। ଯେମିତି ୟୁପିଏ ଆକୁ ଆଗକୁ ବଢ଼ଉଥିଲା, ଆପଣ ଉପକ୍ରମରେ କହିଲେ, ଏବଂ ଯେତେବେଳେ 2014 ମସିହାରେ ଯେତେବେଳେ ମାନେ ଏନଡିଏ ସରକାର ଆସିଲା କେନ୍ଦ୍ରରେ, ସେମାନେ ତାକୁ ୟାକୁ ନ୍ୟାସନାଲ ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି। ଆମେ 2008 ମସିହାରେ ସୁପ୍ରିମକୋର୍ଟକୁ ଯାଇଛୁ। ଯେହେତୁ ଏଇ ଯେଉଁ ଏରିଆ ଯେଉଁ ରହିଲା ଆପଣଙ୍କର, ଆମର ଏରିଆ ଯେଉଁଠି ପ୍ରୋଜେକ୍ଟ ହେଉଛି ସେଟା ହେଉଛି ଆନ୍ଧ୍ରପ୍ରଦେଶରେ। ସେଠି ଯାଇକି ଆମେ ସେଠି ସ୍ଥାନକୁ ପହଞ୍ଚିକିରି ସେଠି ବିରୋଧ କରିବା, ସେଇଟା ଗୋଟେ ଓଡ଼ିଶାର ବାହାର ଟେରିଟୋରିରେ ଯାଇକି ବିରୋଧ କରିବା, ସେଇଟା ଗୋଟେ ସମ୍ଭବ ନୁହେଁ। ସେଠି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ। ତେଣୁକରି ସବୁବେଳେ ଆମେ ଆଇନର ଆଶ୍ରୟ ନେଇଛୁ। ଆପଣ ଦେଖନ୍ତୁ, 2010 ମସିହାରେ ମଧ୍ୟ ଆମେ ଯେଉଁ ଆମର ପାର୍ଲାମେଣ୍ଟ ଏମ୍ପି ମାନେ ଆମର ପାର୍ଲାମେଣ୍ଟ ସମ୍ମୁଖରେ ମଧ୍ୟ ଡେମନଷ୍ଟ୍ରେସନ କରିଛନ୍ତି ଏ ଯେଉଁ ପୋଲାଭରମକୁ ବିରୋଧ କରିକି, ଏବଂ ସେତେବେଳେ ବିଜେପିର ଏମ୍ପି ମାନେ ମଧ୍ୟ ସେଠି ବିରୋଧ କରିଥିଲେ। ତ ଆଜି ନାଇଁ, ମୁଁ ଟିକେ ସ୍ପଷ୍ଟ କରିଦିଏ, ମୁଁ ଟିକେ ସ୍ପଷ୍ଟ କରିଦିଏ।
କିନ୍ତୁ ଆପଣ ଯେମିତି 2019 ସମୟରେ
ତେଣୁକରି ଆପଣଙ୍କର ଏଇ ଯୋଉ ଦାବି କରୁଛନ୍ତି ବା ଯୋଉ ଉପକ୍ରମରେ ଯୋଉ କଥାଟି କହିଲେ ଯେ ବିଜୁ ଜନତା ଦଳ କିଛି କରିନଥିଲା ଏବଂ ପୋଲାଭରମର ପ୍ରକଳ୍ପ ଯୋଉ କେନ୍ଦ୍ର ଅବହେଳା ପ୍ରସଙ୍ଗରେ ଆପଣ ଦେଖନ୍ତୁ, ଆମେ ସ୍ପଷ୍ଟ କହିଛୁ ଯେ 2019ରେ ବି କହିଛୁ, ଆଉ ଏବେ 2024ରେ ମଧ୍ୟ ଯୋଉ କେନ୍ଦ୍ର ଅବହେଳାର ଯୋଉ ତାଲିକା ଅଛି, ସେଥିରେ ମଧ୍ୟ ପୋଲାଭରମ ପ୍ରକଳ୍ପ କଥା ସ୍ପଷ୍ଟ ଭାବରେ କୁହାଯାଇଛି।
କିନ୍ତୁ ମିହିର ବାବୁ, ମୋର ଏହା ପ୍ରଶ୍ନ ମୋର ଏହା ପ୍ରଶ୍ନ ଯେ ବ୍ୟାକ୍ ୱାଟର
ନା, ବର୍ତ୍ତମାନ ଆସିବା ନାଇଁ, ନାଇଁ, ବର୍ତ୍ତମାନ ଆସିବା ଆମେ ଯେ ବର୍ତ୍ତମାନ ଯୋଉ ବିଜେଡି ଦଳ, ବିଜେଡିର ଯୋଉ ଟିମ୍ ଗଲା ଯୋଉ ଆମର ମାଲକାନଗିରି ଏରିଆକୁ ଭିଜିଟ କରିବା ପାଇଁ, ତାର ପୃଷ୍ଠଭୂମିଟା ଆପଣ ଜାଣନ୍ତୁ। ତାର ପୃଷ୍ଠଭୂମି ହେଉଛି ଯେ କି ମାଲକାନଗିରିର କିଛି ଅଧିବାସୀ ମାନେ ଆସିକିରି ବିଜୁ ଜନତା ଦଳର ସଭାପତିଙ୍କର ଦୃଷ୍ଟି ଆକର୍ଷଣ କଲେ ଯେ
କିନ୍ତୁ ଆପଣ ଯେତେବେଳେ ଶାସନରେ ଥିଲେ, କ୍ଷମତାରେ ଥିଲେ, ସେତେବେଳେ ଗ୍ରାଉଣ୍ଡ ଭିଜିଟ କରିଥିଲେ କି?
ନାଇଁ, ଗ୍ରାଉଣ୍ଡ ଭିଜିଟ ଆଜ୍ଞା ଆମର ସେଠି ସେଠି ଆମର MP ବି ଥିଲେ, ସେଠି ଆମେ ନିଶ୍ଚିତ ଭାବରେ ଥିଲା।
ସେତେବେଳେ ଆପଣ କ୍ଷମତା ଥିଲେ, କେନ୍ଦ୍ର ଉପରେ ଚାପ ପ୍ରୟୋଗ କରିପାରିଥାନ୍ତେ।
ଆପଣଙ୍କର ଦେଖନ୍ତୁ ଅଭିଯୋଗଟା କଣ? ଅଭିଯୋଗ ହଉଛି ଯୋଉ ଡିପିଆର ହେଇଛି, ଯୋଉ ଆମେ ସୁପ୍ରିମକୋର୍ଟକୁ ଗଲୁ, ସେଠି କଣ ଦର୍ଶେଇଛୁ? ଯୋଉଠି ଡିପିଆର ହେଇଛି, ସେ ଡିପିଆର ରେ ଏଇ ଯୋଉ ଆକଳନ କରାଯାଇନି ଯେ ବ୍ୟାକ୍ ଅଫ ୱାଟରର ଇମ୍ପାକ୍ଟଟା କଣ ହବ। ତେଣୁକରି ଆମେ କଣ ଦାବି କରୁଛୁ ଯେ ଗୋଟେ ଇମ୍ପାକ୍ଟ କରାଯାଉ।
କିନ୍ତୁ ମିହିର ବାବୁ, ଆପଣଙ୍କ ପାଖରେ ସେ ତଥ୍ୟ ଅଛି କି ଯେତେବେଳେ ସରକାରରେ ଥିଲେ ଯେ ମାଲକାନଗିରିରେ କେତେ ଆଦିବାସୀ ଗାଁ ପ୍ରଭାବିତ ହବ, କେତେ ଚାଷ ଜମି ଜଳମଗ୍ନ ହବ, ସେ ତଥ୍ୟ ଥିଲା କି ନାହିଁ ଆପଣଙ୍କ ପାଖରେ ସେତେବେଳେ?
ନିଶ୍ଚିତ ଭାବରେ। ନାଇଁ, ଦେଖନ୍ତୁ, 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 ଏଟା ଗୋଟେ ଟେକ୍ନିକାଲ ପ୍ରସଙ୍ଗ। ଆମେ ବିଶେଷଜ୍ଞ ମାନଙ୍କୁ ମଧ୍ୟ ଯୋଗାଯୋଗ କରିଛୁ, ବିଶେଷଜ୍ଞ ମାନଙ୍କ ସହିତ ଆଲୋଚନା କରାଯାଉଛୁ। ଆମେ ଆମର ଯୋଉ ଆକଳନ ହେଉଛି, ଆମ ଆକଳନ ହେଉଛି 70ରୁ 100 ଗାଁ ଜଳମଗ୍ନ ହବାର ଆଶଙ୍କା ଦେଖାଯାଉଛି।
ସେତେବେଳେ ସ୍ପଷ୍ଟ ଚିତ୍ର ଆସିପାରିନଥିଲା।
ଏବଂ ଗୋଟେ ଲାର୍ଜ ଏରିଆ, ଯୋଉ ଫରେଷ୍ଟ ଏରିଆ ମଧ୍ୟ ଗୋଟେ ଜଳମଗ୍ନ ହବାର ଗୋଟେ ଆଶଙ୍କା ଦେଖାଯାଉଛି।
ମିହିର ବାବୁ, ଫେରୁଛି।
କିନ୍ତୁ କଥା ହଉଛି କମ୍ପ୍ଲିଟ କରିବାକୁ ଦିଅନ୍ତୁ।
ସମୟ ରହିଛି,
ସବୁଠୁ ବଡ଼ କଥା ହଉଛି ଯୋଉ ଡିପିଆର କରାଯାଇଛି, ସେ ଡିପିଆର ରେ କୌଣସି ପ୍ରକାରରେ ଯେ କି ଓଡ଼ିଶାର ଅଞ୍ଚଳ ଜଳମଗ୍ନ ହବ ତା ପାଇଁ କୌଣସି ବ୍ୟବସ୍ଥା କରାଯାଇନି, କୌଣସି ପ୍ରକାର।
ପବ୍ଲିକ ହିୟରିଂ କରାଯାଇନି, କୌଣସି ଡିଟେଲ ତା ଦେହରେ ସ୍ପେସିଫିକ ମେନସନ ନାହିଁ। ଆମେ ଚାହୁଁଛୁ ସେଇଟା ମଧ୍ୟ ସ୍ପଷ୍ଟ ହେବା ଦରକାର ଏବଂ ଆଫେକ୍ଟେଡ ଲୋକଙ୍କ ମଧ୍ୟ ଯତ୍ନ ନେବା ଦରକାର।
ଓକେ ମିରିଆବୁ, ଫେରୁଛି, ଓକେ, ଫେରୁଛି। ବିରଞ୍ଚି ବାବୁ, ଏହାର ଭିତରେ ପୁଣି ଥରେ ରାଜନୀତିର ପଶାପାଲିକୁ ଫେରିଛି। ଇଏ ହେଉଛି ପୋଲାଭରମ ପ୍ରସଙ୍ଗ ଏବଂ ଯେତେବେଳେ କେନ୍ଦ୍ରରେ ବଜେଟ୍ ଉପସ୍ଥାପନ ହେଲା, ସେତେବେଳେ ସ୍ୱତନ୍ତ୍ର ଅନୁଦାନ କଥା ତାପରେ ହିଁ ତେଜିଛି। ଇଏ ଯେଉଁ ଆପଣ ଦେଖୁଛନ୍ତି ଗ୍ରାଉଣ୍ଡ ଭିଜିଟ୍ କରିବା, ବିଜେଡି ଏହାକୁ ଗୋଟିଏ ପ୍ରସଙ୍ଗ କରିବା ଯେ କେନ୍ଦ୍ର ଅନୁଦାନ ଦେଉଛି, ଏ ପ୍ରକଳ୍ପକୁ ସମର୍ଥନ ଦେଉଛି।
ଦେଖନ୍ତୁ, ମୁଁ ଏ ଡିବେଟ୍ ବିଜୁ ଜନତା ଦଳର ମଧ୍ୟ ଶୁଣୁଥିଲି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁ ଜନତା ଦଳ କ'ଣ କହୁଛି ସେ ନିଜେ ଜାଣୁଛି କି ନାହିଁ। ସେ କହିଲେ ଯେ 2014 ମସିହାରେ ଯେତେବେଳେ ଏନଡିଏ ସରକାର ଆସିଲା, ସେଟା ନ୍ୟାସନାଲ ପ୍ରୋଜେକ୍ଟ ହେଲା। ମୁଁ ଦୟା କରିକିରି କହିବି, ବିଜୁ ଜନତା ଦଳର ଯେଉଁମାନେ ଆସୁଛନ୍ତି ଟିକେ ଅଧ୍ୟୟନ କରିକିରି ଆସନ୍ତୁ।
ପ୍ରମାଣ ଅଛି ଆଜ୍ଞା, ପ୍ରମାଣ ଅଛି, ପ୍ରମାଣ ଅଛି ଆଜ୍ଞା।
ରୁହନ୍ତୁ, ଅଧୈର୍ଯ୍ୟ ହୁଅନି, ରୁହ, ଅଧୈର୍ଯ୍ୟ ହୁଅନି।
ବିରଞ୍ଚି ବାବୁ, ଫେରିବେ।
ମୋ ଭାଇଟା ଟିକେ ଅଧୈର୍ଯ୍ୟ ହୁଅନି, ମୋ ସାନ ଭାଇ, ଆପଣ ଏମିତି କାହିଁ ହେଉଛନ୍ତି ଅଧୈର୍ଯ୍ୟ?
ହଁ,
କଥା ହେଉଛି, ଯେତେବେଳେ ଆନ୍ଧ୍ରର ବିଭାଜନ ହେଲା, ଆନ୍ଧ୍ର ଏବଂ ତେଲେଙ୍ଗାନା ହେଲା, UPA 2 ସରକାର ଚାଲୁଥିଲା ସେଇ 2014 ମସିହାରେ, ମନମୋହନ ସିଂଙ୍କ ସରକାର, ସେଇ ସମୟରେ ନ୍ୟାସନାଲ ପ୍ରୋଜେକ୍ଟ ସେଟା ଘୋଷଣା ହେଇଥିଲା। ଯଦି ଜାଣିନାହାନ୍ତି ଜାଣନ୍ତୁ। ଏକ ଦ୍ୱିତୀୟ କଥା ହେଉଛି, ସେ ସମୟରେ ବିଜୁ ଜନତା ଦଳର 15 ଜଣ ଏମପି ଥିଲେ ଲୋକସଭାରେ, 9 ଜଣ ଥିଲେ ରାଜ୍ୟସଭାରେ। ଜଣେ ମଧ୍ୟ ସେ ସମୟରେ ଏ ବିଷୟରେ ମୁହଁ ଖୋଲି ନଥିଲେ, ମୁହଁ ଖୋଲି ନଥିଲେ। ଦ୍ୱିତୀୟ କଥା ଆସିଲା, ରୁହନ୍ତୁ ଭାଇ, କାହିଁ ଅଧୈର୍ଯ୍ୟ ହେଉଛନ୍ତି?
ଆଜ୍ଞା, 2010 ମସିହାରେ ଆମେ ହାଇକୋର୍ଟ ଯାଇ
ଡିବେଟ୍ କରିବା ନା ଏମିତି କରିବା?
ବିରଞ୍ଚି ବାବୁ ଫେରିବେ।
ସୁପ୍ରିମକୋର୍ଟ ଯାଇଛୁ।
ମୋ ଭାଇ, ଡିବେଟ୍ ଆପଣ ଲମ୍ବା ସମୟ କହିଲେ,
ବିରଞ୍ଚି ବାବୁ, ବିରଞ୍ଚି ବାବୁ ଯାହା, ହଁ, ଆପଣ ମଧ୍ୟ କାଉଣ୍ଟର କରିବେ ପରବର୍ତ୍ତୀ ପର୍ଯ୍ୟାୟ।
ମୋ ଅଧୈର୍ଯ୍ୟ କାହିଁ ହେଉଛନ୍ତି? ତଥ୍ୟ ରଖୁଛନ୍ତି, କୁହନ୍ତୁ।
ହଁ, କୁହନ୍ତୁ, କୁହନ୍ତୁ ଆପଣ ବିରଞ୍ଚି ବାବୁ।
ତୃତୀୟ କଥା ମୁଁ କହିବା ପାଇଁ ଚାହେଁ, ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ମଧ୍ୟ ୟା ବିରୁଦ୍ଧରେ କୋର୍ଟକୁ ଯାଇଥିଲେ, ମାନ୍ୟବର ସୁପ୍ରିମକୋର୍ଟକୁ। 2018 ମସିହାରେ ସୁପ୍ରିମକୋର୍ଟ ପ୍ରୋଜେକ୍ଟକୁ ଯେହେତୁ ନ୍ୟାସନାଲ ପ୍ରୋଜେକ୍ଟ ହେଇସାରିଛି, ତାକୁ ବନ୍ଦ କରିବା ପାଇଁ କୌଣସି ପ୍ରକାର କହିଲେ ନାହିଁ। ଓଲଟି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାରଙ୍କୁ କହିଲେ ଯେ ସେ ଅଞ୍ଚଳରେ ଆପଣ ଜନଶୁଣାଣି କରନ୍ତୁ, କ'ଣ କ୍ଷତିଗ୍ରସ୍ତ ହେଉଛି ଓଡ଼ିଶା ସେ କଥା ମଧ୍ୟ ତଥ୍ୟ ଦିଅନ୍ତୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶାରେ ଦୀର୍ଘ ଦିନ ଧରିକରି ବିଜୁ ନବୀନ ବାବୁଙ୍କ ସରକାର ରହିଲା, ବିଧାନସଭା ଭିତରେ କହିଲେ ଯେ ସେ ଜାଗାକୁ ଗୃହ କମିଟି ଯିବ, ସେ ଜାଗାକୁ ଟେକ୍ନିକାଲ କମିଟି ଯିବ ଏବଂ ସେ ଜାଗାରେ କ'ଣ କ୍ଷତି ହେଉଛି ତାକୁ ଆମେ ଆସେସମେଣ୍ଟ କରିବୁ ଏବଂ ସେ ଅଞ୍ଚଳରେ ସୁପ୍ରିମକୋର୍ଟ କଥା ଅନୁସାରେ ଜନଶୁଣାଣି କରିବୁ। କୌଣସି ଗୋଟିଏ କଥା କଲେ? ଦିନେ କିଏ ୟାଙ୍କର ନେତା ମନ୍ତ୍ରୀ କୌଣସି ଜଣେ ଅଫିସର ସେ ଜାଗାକୁ ଗଲେ? କେହି ଗଲେ ନାହିଁ। ଆଜି ଏ ଜାଗାରେ ଆସିକିରି କଞ୍ଚା ମିଛ କହିବେ ଓଡ଼ିଶାବାସୀକୁ। ଓଡ଼ିଶାବାସୀ ଦେଖୁଛନ୍ତି ଆଜ୍ଞା, ଓଡ଼ିଶାବାସୀ ଦେଖୁଛନ୍ତି, ଉଚିତ ଜବାବ ଦେବେ ଆପଣଙ୍କୁ, ଦେଇ ବି ସାରିଛନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି ଯେ ଏଇ ପ୍ରୋଜେକ୍ଟ ସମୟରେ ଯେତେବେଳେ 2006ରୁ ଆରମ୍ଭ ହେଲା ଏବଂ 2014 ମସିହାରେ UPA ସରକାର ସମୟରେ ନ୍ୟାସନାଲ ପ୍ରୋଜେକ୍ଟ ହେଲା, ସମ୍ବିଧାନ କହୁଛି ଥରେ ନ୍ୟାସନାଲ ପ୍ରୋଜେକ୍ଟ ହେଲା ପରେ କେହି ଚାହିଁଲେ ମଧ୍ୟ ଆକୁ ବନ୍ଦ କରିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା, ଯେତେବେଳେ ନ୍ୟାସନାଲ ପ୍ରୋଜେକ୍ଟ ହେବ, ସେ ନ୍ୟାସନାଲ ପ୍ରୋଜେକ୍ଟର କାମ କରିବା ଯେଉଁ ଖର୍ଚ୍ଚଠୁ ଆରମ୍ଭ କରିକି ଯାହା ସେ ଜାଗାରେ ହେବ, କେନ୍ଦ୍ର ସରକାର ଦେବା ପାଇଁ ବାଧ୍ୟ ଏବଂ କେନ୍ଦ୍ର ସରକାର ତାକୁ ସାରିବେ ମଧ୍ୟ, ଦାୟିତ୍ୱ ହେଉଛି କେନ୍ଦ୍ର ସରକାରଙ୍କର।
ଓକେ, କିନ୍ତୁ ବିରଞ୍ଚି ବାବୁ, ନ୍ୟାସନାଲ ପ୍ରୋଜେକ୍ଟ ଏ କଥା ଯେତେବେଳେ ଦୁଇଟି ରାଜ୍ୟ ଭିତରେ ବିବାଦ ଚାଲିଛି, ଏହାକୁ ନେଇ କୋର୍ଟରେ ମଧ୍ୟ ମ୍ୟାଟର ହୋଇଛି, ତା ଭିତରେ ବଜେଟରେ ଗୋଟେ ପ୍ରାବଧାନ ରହିବା ଇଏ କ'ଣ ବାର୍ତ୍ତା?
ମୁଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛି, ବଜେଟକୁ ଇଏ ବନ୍ଦ କରିବା ଉପରେ କେହି ସୁପ୍ରିମକୋର୍ଟ କହିନାହାନ୍ତି, କୌଣସି ପ୍ରକାର କୋର୍ଟରେ ନାହିଁ। ଏବଂ ଯେହେତୁ ନ୍ୟାସନାଲ ପ୍ରୋଜେକ୍ଟ ହେଇଛି, କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହେଉଛି ସେ ପ୍ରୋଜେକ୍ଟକୁ ଅଧାରେ ଛାଡ଼ିବେ କି? ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତିଶୀଳ ସରକାର ଚାଲିଛି, ସେ ଜାଗାରେ ହେବା ଦରକାର, କାମ ସରିବା ଦରକାର।
କିନ୍ତୁ କେନ୍ଦ୍ର ସରକାର, ହଁ,
ହଁ, ଓଡ଼ିଶାର କଥା ହେଉଛି, ଓଡ଼ିଶାର କଥା ହେଉଛି, ଓଡ଼ିଶା ତା ଦେହରୁ କେମିତି ଲାଭ ପାଇବ, ଓଡ଼ିଶା କେମିତି କ୍ଷତିଗ୍ରସ୍ତ ହେବନି, ଓଡ଼ିଶା ସେ ବିଷୟ ଚିନ୍ତା କରିବା କଥା। ଓଡ଼ିଶାରେ ସେ ଜାଗାରୁ ବିଜୁଳିଠୁ ଆରମ୍ଭ କରି ପାଣିର କେମିତି ଲାଭ ପାଇପାରିବ, କୋଉ ଉପାୟରେ ପାଇପାରିବ, କ'ଣ ଓଡ଼ିଶା ସେଥିପାଇଁ ଲାଭବାନ ହେବ, ଓଡ଼ିଶା ସରକାର ଚିନ୍ତା କରିବାର ଆବଶ୍ୟକତା ଥିଲା, କଲେ ନାହିଁ।
ଓକେ, ସୁଦର୍ଶନ ଦାସ, ଓକେ
ସେ କାରଣରୁ ଆଜି କ୍ଷତିଗ୍ରସ୍ତ ଆମେ ହେଉଛୁ।
ଓକେ, ବିରଞ୍ଚି ବାବୁ, ଆପଣଙ୍କୁ ଅଟକାଉଛି। ସୁଦର୍ଶନ ଦାସ ଆମ ସହିତ ମଧ୍ୟ ସାମିଲ ଅଛନ୍ତି। ସୁଦର୍ଶନ ବାବୁ, ମହାନଦୀ ସଂକ୍ରାନ୍ତରେ ଆପଣ ଦେଖୁଛନ୍ତି 32 33ଟି ଶୁଣାଣି ଗଲାଣି, ନ୍ୟାୟ ମିଳୁନି। ଗୋଟିଏ ପଟେ ଆପଣ ଦେଖନ୍ତୁ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ନାହାନ୍ତି, ଯାହା ଗୋଟେ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଆସିସାରିଛି। ପୋଲାଭରମକୁ ଦେଖିବା, ଆପଣ ଦେଖୁଛନ୍ତି ବିଜୁ ଜନତା ଦଳ ଟିମ୍ ଯାଉଛନ୍ତି, ଗ୍ରାଉଣ୍ଡ ଭିଜିଟ୍ କରୁଛନ୍ତି, ପ୍ରକୃତରେ କେମିତି ମିଳିବ ନ୍ୟାୟ?
ଦେଖନ୍ତୁ, ଗତକାଲି ଆମେ ଗୋଟେ ଟିମ୍ ଯାଇଥିଲୁ ପୋଲାଭରମ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳକୁ, ମୋଷ୍ଟଲି ମୋଟୁ ଅଞ୍ଚଳକୁ ଯାଇଥିଲୁ ଆମେ, ଯୋଉଠି ସାବେରୀ ଆଉ ସେଲୁର ନଦୀ ଯୋଉଠି ମିଶିଛି ଏବଂ ମିଶିକି ଯୋଉଠି ଚିନ୍ନା ଗଙ୍ଗା ହେଇଛି, ଚିନା ଗୋଦାବରୀ ହେଇଛି, ତା ତଳେ ଯାଇକି ଆପଣ ମିଶିଛି ଗୋଦାବରୀ, ଗୋଦାବରୀରେ ହେଇଛି ପୋଲାଭରମ ପ୍ରୋଜେକ୍ଟ। ଯୋଉ କଥା ବର୍ତ୍ତମାନ ଚିନ୍ତାର କାରଣ ଓଡ଼ିଶା ପାଇଁ, ତାହା ହଉଛି କଣ ଯେ ପୋଲାଭରମ ପ୍ରୋଜେକ୍ଟ ହେଲେ ଯୋଉ ସାବେରୀ ନଦୀ ଆଉ ସେଲୁର ନଦୀ, ଏ ସେଲୁରୀ ନଦୀ, ଏଇ ନଦୀରେ ଯୋଉ ବ୍ୟାକ୍ ୱାଟର ଆସିବ, ଏଇଟା ବିସ୍ତୀର୍ଣ୍ଣ ଅଞ୍ଚଳକୁ ଡୁବେଇ ଦବ ଏବଂ ଏଥିରେ କେତେ ଗାଁ ପ୍ରଭାବିତ ହବ, କେତେ ଅଞ୍ଚଳ ପ୍ରଭାବିତ ହବ, ଓଡ଼ିଶାର କେତେ ଜଙ୍ଗଲ ନଷ୍ଟ ହବ, ୟାର ଆକଳନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଆମେ ସେଠିକୁ ଯିବା ପୂର୍ବରୁ କଲେକ୍ଟରଙ୍କୁ, ମାଲକାନଗିରି କଲେକ୍ଟରକୁ ଭେଟିଥିଲୁ ଏବଂ ଭେଟିକି ପଚାରିଲୁ, ଆପଣଙ୍କ ପାଖରେ କିଛି ଇନଫର୍ମେସନ ଅଛି କି? ସେ କହିଲେ, ଆମ ପାଖରେ କିଛି ଇନଫର୍ମେସନ ନାହିଁ, କେତେ ଗାଁ ଡୁବିବ, କଣ ହବ କଣ ନାହିଁ, ଆମ ପାଖରେ କିଛି ଇନଫର୍ମେସନ ନାହିଁ। ଆପଣ ଯଦି ଡିପିଆର କୁ ଦେଖିବେ, ଡିପିଆର ରେ ସ୍ପଷ୍ଟ ଭାବରେ ଯେ ଏଇ ଯୋଉ ବ୍ୟାକ୍ ୱାଟରକୁ ମ୍ୟାନେଜ କରିବା ପାଇଁ ବା ବ୍ୟାକ୍ ୱାଟରର ଯୋଉ ପ୍ରଭାବ ରହିବ ଓଡ଼ିଶାରେ, ଛତିଶଗଡ଼ରେ, ଆନ୍ଧ୍ରପ୍ରଦେଶରେ, ୟାକୁ ନେଇକି ଯୋଉ କଥା କୁହାଯାଉଛି ଯେ ୱାଲ କରିଦେବେ, ଏମ୍ବାକମେଣ୍ଟକୁ ଉଚ୍ଚା କରିଦେବେ, ଯାହା ଫଳରେ କି ଆଉ ପାଣି ଯିବ ନାହିଁ, ପାଣି ଗାଁକୁ ବା ସ୍ଥଳଭାଗକୁ ଯିବ ନାହିଁ, ଇଏ ଯୋଉ ଗୋଟେ ଉଦ୍ଭଟ କଥା କହୁଛନ୍ତି, ତାହା ବାସ୍ତବରେ ଆପଣଙ୍କର ଏଇ ଯୋଉ ପୋଲାଭରମ ପ୍ରୋଜେକ୍ଟର ଯୋଉ ବାସ୍ତବ ଦିଗଟାକୁ ଅଣଦେଖା କରୁଛି। ଏଇଟା ହଉଛି ନମ୍ବର 1। ନମ୍ବର 2 ହଉଛି ଯେ ସୁପ୍ରିମକୋର୍ଟ କହିଲା ପରେ ଯେ ଓଡ଼ିଶା, ଛତିଶଗଡ଼ ଏମାନେ ଯୋଉ ପ୍ରଭାବିତ ହେବେ ଏଇ ଯୋଉ ପୋଲାଭରମ ପ୍ରୋଜେକ୍ଟ ଦ୍ଵାରା ଏବଂ ତାର ଗୋଟେ ମାନେ ଟେକ୍ନିକାଲ ଟିମ୍ ତାକୁ ଆସେସମେଣ୍ଟ କରୁ, ଏଇ କଥା ନିର୍ଦ୍ଦେଶ ଥିଲା ପରେ ମଧ୍ୟ ତାକୁ ମାନେ ଶୁଣାଗଲା ନାହିଁ, ତାକୁ ମଧ୍ୟ ରେସ୍ପେକ୍ଟ କରାଗଲା ନାହିଁ। ଏଇଟା ହଉଛି ଆଉ ଗୋଟେ।
କିନ୍ତୁ ସୁଦର୍ଶନ ବାବୁ, ଆପଣ ଯେତେବେଳେ ଗ୍ରାଉଣ୍ଡରେ ଅଛନ୍ତି, କଣ ଦେଖୁଛନ୍ତି ଯେ ପ୍ରୋଜେକ୍ଟ ଅନ୍ତିମ ପର୍ଯ୍ୟାୟରେ କମ୍ପ୍ଲିଟ ହେଇସାରିଛି ସମ୍ପୂର୍ଣ୍ଣ?
ଥାର୍ଡ ଦିଗ ହଉଛି, ଦେଖନ୍ତୁ, ପ୍ରୋଜେକ୍ଟ 70-75% ସରିଗଲାଣି। ଆମର ବର୍ତ୍ତମାନ କନସର୍ନ ଦିଟା। ଗୋଟେ କନସର୍ନ ହଉଛି ଯେ ଯେତିକି ହାଇଟ୍ ଥିଲା ଡ୍ୟାମର, ସେ ହାଇଟକୁ ବଢେଇବାର କଣ ଆବଶ୍ୟକତା ଥିଲା ଏବଂ ସେଥିପାଇଁ କାହିଁକି 15,000 କୋଟି ଟଙ୍କାର ଗୋଟେ ଅନୁଦାନ ଦିଆଗଲା ଏବଂ ସେଇଟାକୁ ତାର ଡ୍ୟାମର ହାଇଟଟାକୁ ଉଠେଇବା ପାଇଁ, ସେଇଟା ଗୋଟେ ବଡ ପ୍ରଶ୍ନ ଆମ ଭିତରେ ଆସୁଛି। ଏବଂ ଦ୍ୱିତୀୟ ପ୍ରଶ୍ନ ଆମ ଭିତରେ ଆସୁଛି ଯେ ଯୋଉ ବ୍ୟାକ୍ ୱାଟର ଆସିବ ପୋଲାଭରମ ପ୍ରୋଜେକ୍ଟ ଦ୍ୱାରା, ଯୋଉ ବ୍ୟାକ୍ ୱାଟର ଆସିବ, ସେ କେତେ ଗାଁକୁ ବୁଡେଇବ, କେତେ ଲୋକଙ୍କୁ ଉଦ୍ବାସ୍ତୁ କରେଇବ ଏବଂ କେତେ ଜଙ୍ଗଲକୁ ନଷ୍ଟ କରିବ, ତାର ଆକଳନ ନ କରିକି ଡ୍ୟାମର ଉଚ୍ଚତାକୁ ବଢା ନଯାଉ, ନମ୍ବର 1। ନମ୍ବର 2, ଯଦି ଏଇ ଯୋଉ ପୋଲାଭରମ ପ୍ରକଳ୍ପ ଦ୍ୱାରା ବ୍ୟାକ୍ ୱାଟର ଆସି
ମିହିର ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ବହୁତ ଦିନ ଧରି ଏ ପ୍ରକଳ୍ପ କାମ ଚାଲିଲା। ପ୍ରକୃତରେ ଆପଣଙ୍କ ସରକାର 24 ବର୍ଷ ରହିଲେ ଏବଂ ପୋଲାଭରମକୁ ଆପଣ ପୁରା ଦେଖିଛନ୍ତି। କେନ୍ଦ୍ରରେ ମଧ୍ୟ ଏହାକୁ ବନ୍ଦ କରିବା ପାଇଁ, ରୋକ ଲଗାଇବା ପାଇଁ ଅନେକ ମଧ୍ୟ ଡିମାଣ୍ଡ ଆପଣ କରିଛନ୍ତି, କିନ୍ତୁ ଗୋଟେ ଆସେସମେଣ୍ଟ କରିପାରିଲେନି ଯେ କେତେ ଆମର ମାଲକାନଗିରିର ଗାଁ, ଚାଷ ଜମି ପ୍ରଭାବିତ ହେବ, କେତେ ଭିଟାମାଟି ଉଜୁଡ଼ିଯିବ, ତାର ଗୋଟେ ଆସେସମେଣ୍ଟ ଆପଣ କାହିଁକି କରିପାରିଲେନି?
ନାଇଁ, ଦେଖନ୍ତୁ, ପ୍ରଥମେ ମୁଁ ଟିକେ ଆସିଯିବି ଯେଉଁ ଆମର ବିରଞ୍ଚି ଭାଇ ମାନେ ଯେଉଁ ତାଙ୍କର ବକ୍ତବ୍ୟରେ ବିଜୁ ଜନତା ଉପରକୁ, ଜନତା ଦଳ ଉପରକୁ ଦୋଷ ଠେଲୁଥିଲେ, କିନ୍ତୁ ମୁଁ ତାଙ୍କୁ କହିବାକୁ ଚାହିଁବି ଯେ ପୋଲାଭରମ ଗୋଟେ ରାଜ୍ୟ ହିତର ପ୍ରସଙ୍ଗ। ଆଜି ତାରିଖରେ ଆପଣ ଦେଖନ୍ତୁ, ପୋଲାଭରମ କ୍ଲିଅରଲି ଯେ ଆନ୍ଧ୍ର ପାଇଁ ଗୋଟେ ଆଶୀର୍ବାଦ ଆଉ ଓଡ଼ିଶା ପାଇଁ ହେଉଛି ଗୋଟେ ଅଭିଶାପ। ତେଣୁକରି ଏଇ ପରିପ୍ରେକ୍ଷୀରେ ଦେଖନ୍ତୁ, କଂଗ୍ରେସ ତାର ଟିମ୍ ନେଇକି ଯାଉଛି। ମୁଁ ଆଉ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏବେ ବିଜୁ ଜନତା ଦଳ କ୍ଷମତାରୁ ଯାଇଛି, ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କରିଛି। ତେଣୁକରି ବର୍ତ୍ତମାନ ଆବଶ୍ୟକତା କ'ଣ ଅଛି? ଆବଶ୍ୟକତା ହେଉଛି ଯେ ଓଡ଼ିଶାର ଯେଉଁ ଦୁଃଖ ଅଛି, ଯେଉଁ ଆସୁଛି, ଯେଉଁ ଥ୍ରେଟ୍ ଅଛି, ତାକୁ ଆମେ କେମିତି ଓଭରକମ୍ କରିବା। ଯେଉଁ ଅଭିଯୋଗ କରୁଥିଲେ ଯେ ବିରଞ୍ଚି ଭାଇ କହିବେ କି ଯେ ପୋଲାଭରମ କମ୍ପ୍ଲିଟ୍ ହେଲେ ଆମର ମାଲକାନଗିରି ଜିଲ୍ଲାକୁ କୌଣସି ପ୍ରକାର ଆଫେକ୍ଟ ହେବ ନାହିଁ ବା ମାଲକାନଗିରି ଜିଲ୍ଲା ଆମର କୌଣସି ପ୍ରକାର ଯେଉଁ ଗାଁ ବୁଡ଼ିଯିବାର, ଯେଉଁ ଗାଁ ଆମର ଯେଉଁ ଇକୋଲୋଜିକାଲ ଇମ୍ବାଲାନ୍ସେସ୍, ଫରେଷ୍ଟ ଏରିଆ ସବୁ ବୁଡ଼ିଯିବାର ଯେଉଁ ଭୟ ସୃଷ୍ଟି ହେଉଛି, ଆଶଙ୍କା ସୃଷ୍ଟି ହେଉଛି, ସେଇଟା ସମ୍ପୂର୍ଣ୍ଣ ଅମୂଳକ ବୋଲି ସେଇଟା ସିଏ ବି ଭଲ ଭାବରେ ଜାଣିଛନ୍ତି, ଏଇଟା ଆଦୌ ଅମୂଳକ ନୁହେଁ। ତେଣୁକରି ମୋର ଆମର ଯୁକ୍ତି ହେଉଛି ଯେ କି ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବାରମ୍ବାର ଆମେ ଯେଉଁ ଉଠେଇଥିଲୁ, ଯେଉଁଟା କହୁଛି, ତାକୁ ସେ ଏକମତ ହେଉନାହାନ୍ତି। ଇଭିନ୍ ସୁପ୍ରିମକୋର୍ଟ ମଧ୍ୟ ଷ୍ଟେ ଦେଇଛି, କିନ୍ତୁ Ministry of Environment and Forest ତାକୁ କ'ଣ କରିଛି ନା କେପ୍ଟ ଇନ୍ ଆବେୟାନ୍ସ ଆଣିକିରି ପୁଣି ତାକୁ କାମ କରିବା ପାଇଁ ବାରମ୍ବାର ଦେଇଛି। ଅତି କମ୍ରେ ତିନିଥର ଏମିତିଆ ଗୋଟେ ପ୍ରକ୍ରିୟା ହେଇଛି। ତେଣୁକରି ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଏଇ ଯେଉଁ ଯେମିତି କହୁଥିଲେ ସୁଦର୍ଶନ ବାବୁ ଯେ 70 ଭାଗ କାମ ପ୍ରାୟ ଶେଷ ହେଲାଣି। ତେଣୁକରି ତେବେ ବି ଆମର ଏଇଟା ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଠିକ୍ ଅଛି, ଆମର କେନ୍ଦ୍ର ସରକାର ବି ବିଜେପି ଅଛନ୍ତି ଆଉ ରାଜ୍ୟରେ ବି ବିଜେପି ସରକାର ରହିଛି, ଯେ ଆମେ ବୁଝିପାରୁଛୁ ଯେ ତାଙ୍କୁ ଏମ୍ବାରାସମେଣ୍ଟ ଅଛି ଯେ ବିଜେପି କେନ୍ଦ୍ର ବିରୁଦ୍ଧରେ ମୁହଁ ଖୋଲିବା ତାଙ୍କ ପାଇଁ ସହଜ ନୁହେଁ।
କିନ୍ତୁ ମିହିର ବାବୁ, ମୋର ଗୋଟେ ମୌଳିକ ପ୍ରଶ୍ନ ଥିଲା ଯେ ଆପଣ ଏତେ ଦିନ ଧରି ସରକାର ରହିଲେ, ଯେ ପୋଲାଭରମ ପ୍ରକଳ୍ପ ହେଉଛି, ଆପଣ ମଧ୍ୟ ଦେଖିଲେ, ବିରୋଧ କଲେ, କିନ୍ତୁ ଗୋଟେ ଆସେସମେଣ୍ଟ ଆପଣ କରିପାରିଲେନି ଯେ ମୟୂରଭଞ୍ଜ କ୍ଷମା କରିବେ, ମାଲକାନଗିରିରେ କେତେ ଗାଁ ପ୍ରଭାବିତ ହେବ, କେତେ ଚାଷ ଜମି ନଷ୍ଟ ହେବ, କ'ଣ ଡିପିଆର ପ୍ରସ୍ତୁତ ହେଇଛି, କେଉଁ ହିସାବରେ ସେଠି ପ୍ରକଳ୍ପ ହେଉଛି, ତାର ତଥ୍ୟ କ'ଣ ରାଜ୍ୟ ସରକାର ପାଖରେ ରହିପାରିନଥିଲା ସେତେବେଳେ?
କିନ୍ତୁ ଦୋଷଟା ଆମ ଆଡ଼କୁ ଠେଲିଦେଲେ ହେବନି। ବର୍ତ୍ତମାନ ନାଇଁ, ମୁଁ ଆସୁଛି assessment କୁ। ମୁଁ assessment କୁ ଆସୁଛି। ରାଜ୍ୟ ସରକାରଙ୍କ ପାଖରେ, ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ମୋତେ କହିବାକୁ ଦିଅନ୍ତୁ। ରାଜ୍ୟ ସରକାରଙ୍କ ପାଖରେ ଯେଉଁ ଡିପିଆର୍ ଯେଉଁ କହୁଛନ୍ତି, ଡିପିଆରଟା ବି ପବ୍ଲିକ ଡୋମେନରେ ଅଛି, କିନ୍ତୁ ତା ଦେହରେ କୌଣସି ଚିତ୍ର ଦିଆଯାଇ ନାହିଁ।
ଓକେ
ଯେଉଁଟା ଆମେ କୋର୍ଟରେ, ଯେଉଁ ସୁପ୍ରିମକୋର୍ଟରେ ଯେଉଁ ପ୍ଲିଡ୍ କରିଛୁ, କ'ଣ ନା ଯେଉଁ ବ୍ୟାକ୍ ୱାଟରର ଇମ୍ପାକ୍ଟ ଅନ୍ ଓଡ଼ିଶା, ସେଇଟା ଗୋଟେ କୌଣସି ଡିଟେଲ୍ସ ତାକୁ ଦିଆଯାଇନି। ଏଇଟା ଡିପିଆର ର ପାର୍ଟ ହିସାବରେ ସବୁବେଳେ ରହେ ଯେ କି ଏଇଟା ରାଜ୍ୟ ସରକାର ଯାଇକି ବର୍ତ୍ତମାନ ଆପଣ କହୁଛନ୍ତି ଜନଶୁଣାଣି, ବର୍ତ୍ତମାନ ପବ୍ଲିକ କେମିତି ଜାଣିବେ ଯେ କି କୋଉ ଗାଁ ବୁଡ଼ିବ, କୋଉ ନ ବୁଡ଼ିବ?
ଓକେ, ଦିଆଯାଏ। ଓକେ ଓକେ ଓକେ, ବିରଞ୍ଚି ବାବୁ, ଗୋଟିଏ ପଟେ ଆପଣ ଦେଖନ୍ତୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଓଡ଼ିଶାରେ, କେନ୍ଦ୍ରରେ ମଧ୍ୟ ଆପଣଙ୍କର ସରକାର, ଡବଲ ଇଞ୍ଜିନର ସରକାର ମଧ୍ୟ ରହିଛି।
ଟେକ୍ନିକାଲ ସବଜେକ୍ଟ।
ଲୋକଙ୍କର ଗୋଟେ ଆଶା ମଧ୍ୟ ବଢ଼ୁଛି ଯେ ପୋଲାଭରମ ସଂକ୍ରାନ୍ତରେ ହୁଏତ ନୂଆ ସରକାର କିଛି ନିଷ୍ପତ୍ତି ନେଇପାରନ୍ତି, ଆଲୋଚନା ହେଇପାରେ, କେନ୍ଦ୍ର ଗୋଟିଏ ମିଡିଏଟର ବା ଗୋଟେ ମଧ୍ୟସ୍ଥି ଭୂମିକାରେ ଆସିପାରେ। ଏ କଥା ଆପଣ କହିବେ କି ରାଜ୍ୟବାସୀଙ୍କ ଆଗରେ ଯେ ପୋଲାଭରମ ସଂକ୍ରାନ୍ତରେ ନୂଆ ସରକାର ସବୁକିଛି ଦେଖୁଛନ୍ତି, ଗୋଟେ ସେଭଳି ଠୋସ୍ ନିଷ୍ପତ୍ତି ନେବେ?
ନାଇଁ, ତା ପୂର୍ବରୁ ଯୋଉ କଥା ବିଜୁ ଜନତା ଦଳ ଉଠେଇଲା, ନାଇଁ, ମୁଁ ତ୍ରୁଟି ତ ସେ କଥା କହିଛନ୍ତି ସେମାନେ।
ଯାହା ତ ହେଇଯାଇଛି, ଭୁଲ ତ୍ରୁଟି ଯଦି ହେଇଯାଇଛି, ହଁ,
ମୁଁ ଯୋଉ କଥା କହିଲେ ଯେ ଓଡ଼ିଶା ସ୍ୱାର୍ଥ ପାଇଁ ଆମେ ଦେଖିଛୁ, ଆମେ ମଧ୍ୟ ପୂର୍ବତନ ସଭାପତିଙ୍କ ନେତୃତ୍ୱରେ ଏବଂ ବିଶେଷ କରି ମାଲକାନଗିରି ଏବଂ ସେଇ ଯେଉଁ ମୋଟୁଠୁ ଆରମ୍ଭ କରିକିରି ପୁଷୁଗୁଡ଼ା, ତାଣ୍ଡାବାଇ, ମାଲାବରମ, ଭୁବନପଲ୍ଲୀ, ସୀମାଳବାଞ୍ଛା, ଏଇ ଯେଉଁ ପଞ୍ଚାୟତ ଗୁଡ଼ିକ ସେ ଅଞ୍ଚଳରେ କ୍ଷତିଗ୍ରସ୍ତ ହେବ, ସେ ଅଞ୍ଚଳ ସହିତ ମଧ୍ୟ ମୁଁ 25-26 ବର୍ଷ ହେଲା ନିରନ୍ତର ଭାବରେ ସମ୍ପର୍କ ଅଛି। ସେ ଅଞ୍ଚଳର ଅନେକ ବ୍ୟକ୍ତିଙ୍କ ନାଁ ମୁଁ ପର୍ସନାଲି ମଧ୍ୟ ଜାଣେ ଏବଂ ସେ ଅଞ୍ଚଳ ସହିତ ଏତେ ଘନିଷ୍ଠ ଓତପ୍ରୋତ ଭାବରେ ସମ୍ପୃକ୍ତ ଅଛି। ଏବଂ ସେ ଅଞ୍ଚଳକୁ ମଧ୍ୟ ଆମର ପୂର୍ବତନ ସଭାପତିଙ୍କ ସହିତ ଆମେ ସେ ଅଞ୍ଚଳକୁ ମଧ୍ୟ ଯାଇଥିଲୁ। ଆପଣଙ୍କ ମିଡ଼ିଆ ମଧ୍ୟ ତ ସେ ସମୟରେ ଶୋ କରିଥିଲା। ଆଜି ଏମାନେ ଯାଉଛନ୍ତି। କଥା ହେଉଛି ଆମେ ବିଭିନ୍ନ ସମୟରେ ପ୍ରଶ୍ନ ଉଠାଇଛୁ, କିନ୍ତୁ ଏମାନଙ୍କ ଅଯୋଗ୍ୟତା କାରଣରୁ ଆଜି ସବୁ କ୍ଷେତ୍ରରେ ଯେତେ ପଡ଼ୋଶୀ ନଦୀ, ସେ ବଂଶଧାରା ହେଉ, ସେ ପୋଲାବରମ ହେଉ, ସେ ମହାନଦୀ ହେଉ, ଏମାନଙ୍କ ଅଯୋଗ୍ୟତାରେ ସବୁ ଜାଗାରେ ଓଡ଼ିଶା ଆଜି ପଛରେ। ଦୀର୍ଘ ଦିନର ମୁଖ୍ୟମନ୍ତ୍ରୀ ପୁଣି ସେ ବିଭାଗ ଜଳସମ୍ପଦ ବିଭାଗର ସର୍ବାଧିକ ସମୟ ଧରିକରି ମନ୍ତ୍ରୀ, ଓଡ଼ିଶା ଇତିହାସରେ 18 ବର୍ଷ ଧରିକରି ମନ୍ତ୍ରୀ ବା ସେ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିଲା। ତାପରେ ବି କୌଣସି ପ୍ରକାର କାମ ନ ହେବା କାରଣରୁ ଓଡ଼ିଶା ଆଜି କ୍ଷତିଗ୍ରସ୍ତ ହେଉଛି।
କିନ୍ତୁ ବିରଞ୍ଚି ବାବୁ, ଲାଷ୍ଟ କମେଣ୍ଟ ଯେ ଆପଣ ଏ କ୍ଷେତ୍ରରେ କିଛି ପଦକ୍ଷେପ ନେବେ କି, ଗୋଟେ ଆଶା ଉଜ୍ଜୀବିତ ହେବ କି?
କଥା ଆସୁଛି, କଥା ଆସୁଛି। ନାଇଁ, ନିଶ୍ଚିତ ଭାବରେ ଆଶା ଉଜ୍ଜୀବିତ ହେବ। ଓଡ଼ିଶା କେମିତି କ୍ଷତିଗ୍ରସ୍ତ ନ ହେବ, ଓଡ଼ିଶା ସେ ଅଞ୍ଚଳରେ କେମିତି କୌଣସି ପ୍ରକାର ସାମାନ୍ୟ ବି କ୍ଷତିଗ୍ରସ୍ତ ନ ହୁଏ, ସେ କଥାକୁ ନିଶ୍ଚିତ ଭାବରେ ସରକାର ଦେଖିବ।
ଓକେ ଓକେ, ସାର୍ ଟିକେ ସମୟ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଇ ଦେଉଛି। ହଁ, ମୁଁ ମନେ ପକାଉଛି, ସେଇ ବର୍ଡର ଅଞ୍ଚଳରେ ଯେତେ ସବୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ ଅଛି, ସେ ବାଳିମେରା ପ୍ରୋଜେକ୍ଟ ହଉ କି ଡୁଡୁମା ଯେଉଁ ଅନକାଡିଲ ପାଖରେ ପ୍ରୋଜେକ୍ଟ ହଉ, ଅଧିକାଂଶ ପ୍ରୋଜେକ୍ଟରେ ଓଡ଼ିଶା ଭିତରେ ସେ ପ୍ରୋଜେକ୍ଟ ଅଛି, ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, କିନ୍ତୁ ତାର ସିଂହଭାଗ ଆନ୍ଧ୍ରକୁ ଯାଉଛି, ଓଡ଼ିଶା ବହୁତ କମ୍ ତା ଦେହରୁ ଯାଉଛି।
ଓକେ, ନିଶ୍ଚିତ ଭାବରେ ଆଗକୁ ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନିଆଯାଉଛି ସାର୍, ସମୟ ଟିକେ ସ୍ୱଳ୍ପତା ରହିଛି, କ୍ଷମା ଚାହିଁବି ବିରଞ୍ଚି ବାବୁ ଏବଂ ମୀର ବାବୁ ଏବଂ ସୁଦର୍ଶନ ବାବୁ ଆପଣଙ୍କର ମତାମତ ପାଇଁ।
ଏବଂ ଓଡ଼ିଶା କେମିତି ନ୍ୟାଯ୍ୟ ଦାବି ହାସଲ କରିବ ସେ ଦୃଷ୍ଟିରୁ ଓଡ଼ିଶା କରିବ।